ମୁଁ ତତେ ଆଶୀର୍ବାଦ କରୁଛି, ତୁ ଯେତେ ଶୀଘ୍ର ବିଧବା ହେଇଯା। ଆରେ, ଆଶୀର୍ବାଦ କରି ଯିଏ ନିଜ ଝିଅକୁ ବିଧବା କରିଦେଇପାରେ, ସେ ହେଉଛି ମୋହନ ଦାସ। ଏ କେସ୍ ନିଶ୍ଚୟ ଦିନେ କୋର୍ଟକୁ ଯିବ। ମୁଁ ନିଜେ ପିଟିସନ କରିବି ଆଉ ମୋ ପୁଅ ସ୍ୱାଗତ ସାକ୍ଷୀ ଦେବ ଆଉ ସେ ଚନ୍ଦ୍ରଗୁପ୍ତ ଚୌଧୁରୀକୁ ଫାଶୀ ହେଇଯିବ, ଫାଶୀ।
ମୋ ବିଧବା ବେଶ ବାପାଙ୍କୁ ସିନା ଭଲ ଲାଗିବ, ହେଲେ ତୁ କଣ ସହିପାରିବୁ?
ମତେ ଆଉ କିଛି କହନା ଲୋପା। ମୋହନ ଦାସର ପୁଅ ହିସାବରେ ମତେ ମୋ କର୍ତ୍ତବ୍ୟ କରିବାକୁ ପଡିବ।
ମୋହନ ଦାସ, ମୋହନ ଦାସ, ମୋହନ ଦାସ। ଯେତେବେଳେ ସ୍କୁଲ ଫି ଦେଇପାରୁନଥିଲୁ, ସେତେବେଳେ ତୋ ପାଖରେ ତ ମୋହନ ଦାସ ନଥିଲେ। ଏଇ ଅପା ପାଦରେ ଘୁଙ୍ଗୁର ବାନ୍ଧି ତୋ ସ୍କୁଲ ଫି ଭରୁଥିଲା। ଯେତେବେଳେ ତୁ କଲେଜ ଏକ୍ଜାମ ପାଇଁ ତୋର ଟଙ୍କାର ଆବଶ୍ୟକ ପଡୁଥିଲା, ସେତେବେଳେ ତୋ ପାଖରେ ମୋହନ ଦାସ ନଥିଲେ। ଏଇ ଅପା ପାଦରେ ଘୁଙ୍ଗୁର ବାନ୍ଧି ତୋ କଲେଜ ଏକ୍ଜାମ ପାଇଁ ଫିସ୍ ଭରୁଥିଲା। ଆଜି ତ ଅପାର ବିପଦ ସମୟରେ ତୁ ତ ଅପାକୁ ସାହାଯ୍ୟ ନ କରି ବାପାଙ୍କ କଥାରେ ଉଠବସ ହଉଛୁ।
ତୁ ମତେ ଆଉ କିଛି କହନା ଲୋପା। ତୁ ଯଦି ଗୋଟିଏ କାମ କରିପାରିବୁ, ତାହେଲେ ମୁଁ କୋର୍ଟକୁ ଯିବିନି କି ଚନ୍ଦ୍ରଗୁପ୍ତ ବିରୁଦ୍ଧରେ ସାକ୍ଷୀ ବି ଦେବିନି।
ଯାହା କହିବୁ ମୁଁ କରିବି। ମତେ କଣ କରିବାକୁ ତୁ ଖାଲି କହ, କଣ କରିବାକୁ ପଡିବ ମତେ ସ୍ୱାଗତ? ମୁଁ କଣ କରିବି?
ଅପାଲୋ, ପିଲାଦିନେ ତୁ ଯେମିତି ମତେ କୋଳରେ ବସେଇ ଚକୁଳି ପିଠା ଖୋଉଥିଲୁ, ଆଜି ବି ଠିକ ସେମିତି ତୁ ମତେ କୋଳରେ ବସେଇବୁ। ଚକୁଳି ପିଠା ଟିକେ ବିଷ ମିଶେଇ ଦେଇ ମୋ ପାଟିରେ ତୁ ମତେ ଖୁଆଇଦେବୁ। ତୋ ହାତରୁ ବିଷ ଖାଇ ମରିଗଲେ ମୁଁ ଆଉ କୋର୍ଟକୁ ଯିବିନି କି ଚନ୍ଦ୍ରଗୁପ୍ତ ବିରୁଦ୍ଧରେ ସାକ୍ଷୀ ବି ଦେବିନି।
ବାପା, ହାତ ଯୋଡୁଛି ବାପା, ଦୟା କରନ୍ତୁ ମତେ, ଦୟା କରନ୍ତୁ ବାପା, ମୁଁ ଗୋଡ଼ ତଳେ ପଡୁଛି।
ତୁ ଯେତେ କାକୁତି ମିନତି ହେଲେ ବି ମୋ ଜିଦରୁ ମୁଁ କେବେ ଟଳି ଯିବିନି, ମୋ ଧର୍ମରୁ ମୁଁ କେବେ ବାହାରି ଯାଇପାରିବିନି।
ତାହେଲେ ମୁଁ କହିବି ଆପଣଙ୍କ ବାପ ପଣିଆ ମିଛ।
ହଁ, ମୋ ବାପ ପଣିଆ ମିଛ। ମୁଁ ଗୋଟେ ମିଛୁଆ ବାପା। ମୁଁ ତତେ କେବେ ଭଲ ପାଉନଥିଲି, ଭଲ ପାଉନି। କେବଳ ଏଇ ପରିବାରର ସୁଖ ପାଇଁ ମୁଁ ତୋ ପାଖରେ ଭଲ ପାଇବାର ଅଭିନୟ କରୁଥିଲି। ଆରେ, ପାଦରେ ଘୁଙ୍ଗୁର ବାନ୍ଧି ନାଚି ନାଚି ଫେରିଲେ ମୁଁ ତତେ କେବେ ଆଦର କରିନି। ଆଉ ତୋ ବାହାଘର ପ୍ରସ୍ତାବ ଭାଙ୍ଗିଗଲେ ଏ ବୁଢ଼ାଟା କେବେ କଅଁଳା ଛୁଆଙ୍କ ଭଳି କଇଁ କଇଁ ହେଇ କାନ୍ଦିନି, କେବଳ ହସିଛି ଆଉ ହସି ହସି ଘରର ଛାତ ଉଡ଼େଇ ଦେଇଛି। ଗାନ୍ଧୀଙ୍କର ନୀତି ଆଦର୍ଶ ଆଉ ସାମାଜିକ ମୂଲ୍ୟବୋଧ ଆଉ ମୋ ନିଜର ଅଙ୍ଗୀକାରବଦ୍ଧତା ଏକାଠି ହେଇଗଲା ପରେ ଏ ମୋହନ ଦାସ ଭିତରେ ଯୋଉ ବାପାଟା ବଞ୍ଚିଥିଲା, ସେ ଏବେ ଏଇଠି ସେ ଆତ୍ମହତ୍ୟା କରିଦେଲା। ମରିଗଲା ସେ, ମରିଗଲା ରେ, ମରିଗଲା।
ଆଉ ଛିଡ଼ା ହେଇ ରହିଲେ କାହିଁକି? ଯାଆନ୍ତୁ। ଜୀବନରେ ଆପଣଙ୍କ ସହିତ ମୋର କେବେ ଦେଖା ହବ କି ନାହିଁ ସେ କଥା ମୁଁ ଜାଣିନି, କିନ୍ତୁ ଚନ୍ଦ୍ର ଯୋଉଦିନ ଫାଶୀ ପାଇବ ସେଦିନ ଆପଣଙ୍କ ସହିତ ମୋର ନିଶ୍ଚୟ ଦେଖା ହବ। ସେଦିନ କିନ୍ତୁ ପିଲାଙ୍କ ପରି ଜମାରୁ କଇଁ କଇଁ ହେଇ କାନ୍ଦିବେନି, ବରଂ ମୋ ପାଦରେ ଘୁଙ୍ଗୁର ବାନ୍ଧିଦେବେ। ଏ ନାଚବାଲି ପୁଣି ନାଚିବ, ଆପଣଙ୍କ ପରିବାର ପାଇଁ ପୁଣି କାମରେ ଲାଗିବ। ଆପଣ ମୋତେ ଅୟସ ଲକ୍ଷଣୀ ହେବାକୁ ଆଶୀର୍ବାଦ କଲେନି, ସୌଭାଗ୍ୟବତୀ ହେବାକୁ ବି କହିଲେନି, ଆଉ ଯାହା କହିଲେ ସେଥିରେ କଲିଜା ଖସି ପଡ଼ିବ। ମୋ ବାପା ସବୁଠୁ ଅଲଗା, ସବୁଠୁ ନିଆରା, ଏତେ ନିଆରା ଯେ ସେ ନିଜ ଝିଅକୁ ବିଧବା ହେବାକୁ ଆଶୀର୍ବାଦ କଲେ। ଖୁସି ବାପା, ମୁଁ ବହୁତ ଖୁସି, ବହୁତ ଖୁସି। ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ଆପଣଙ୍କ ପରି ବାପା ମତେ ସବୁ ଜନ୍ମରେ ମିଳୁ, ସବୁ ଜନ୍ମରେ ଆପଣଙ୍କ ପରି ବାପା ମତେ ମିଳୁଥାଉ।
ଦୁଃଖ ସହେ ଯିଏ ଜାଣେ ଆସି କୋଉ ସୁଖ ପାଇଁ ବଞ୍ଚିଛି, ସୁଖର ଠିକଣା ଖୋଜିବାକୁ ଆସି କୋଉ ଦୁଃଖ ସିଏ ଖୋଜୁଛି। ଦୋଛକି ବାଟରେ ବାଟ ବଣା ହେଇ, ଦୋଛକି ବାଟରେ।